ଆମେ ଗୋଟେ ଶିକ୍ଷିତ ବେକାରୀ ଆଉ ଆମେ ରୋଜଗାରର ବିକଳ୍ପ ପନ୍ଥା ବାଛିକିରି ଆମେ ଗ୍ରାମୀଣ ସ୍ତରରେ ଗ୍ରାହକ ସେବା ଖୋଲିକି କିଏ ଦୈନନ୍ଦିନ 200 300 ଆମେ ଇନକମ୍ କରୁଛୁ। ଆଉ ସେଥିରୁ 5% ଆମର ଟିଡିଏସ୍ କାଟୁଛି ସରକାର। ଆଉ ସେଟାକୁ ଆମେ ରିଫଣ୍ଡ ଫାଇଲ୍ କରିବା ପାଇଁ ଆଇଟିଆର୍ କରିବା ପାଇଁ ବାଧ୍ୟ ହେଉଛୁ। ଆଉ ସେଇଥିପାଇଁ ଆମକୁ ଆମର ଫ୍ୟାମିଲି, ଆମର ଟୋଟାଲ୍ ରାସନ୍ କାର୍ଡ଼ ଦେବା ପାଇଁ ସରକାର ବାଦ ଦେବା ପାଇଁ ଯୋଜନା କରୁଛନ୍ତି। ଆଉ ସେଟାକୁ ଆମେ ଦାବିପତ୍ର ଦେବା ପାଇଁ କଲେକ୍ଟର ମ୍ୟାଡ଼ାମକୁ ଭେଟିବା ପାଇଁ ଆସିଛୁ। ଆଉ ସେଟାକୁ ଯଦି ଆଗାମୀ ଦିନରେ ବିଚାରକୁ ନ ନେବେ, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଦେଖୁନ୍ ଆଜ୍ଞା, ଆମେ ଯେତ୍କି ଅଛୁଁ ଇନେ ସମସ୍ତେ ଆମେ ଗରିବ ଶ୍ରେଣୀର ପିଲା। ଆର୍ ବର୍ତ୍ତମାନ ଆମେ ସରକାରର ଗୋଟେ ଯେନ୍ ବ୍ୟାଙ୍କ ସିଷ୍ଟମ୍ ଅଛେ, ସେଥିରେ ଆମେ ଗୋଟେ CSP ଦେଇଛୁଁ। ସେଥିରେ କାଁ କରୁଛେ, ଟିଡିଏସ୍ କାଟୁଛେ। ଟିଡିଏସ୍ କାଟବାର ଫଳରେ କାଣା ହଉଛେ, ଆମକୁ ବାଧ୍ୟ IT return କରା ପଡ଼ୁଛେ। IT return କରବାର ଦ୍ୱାରା ସେ କାଁ କରୁଛେ, ଏବେ ରିସେଣ୍ଟଲି ଗୋଟେ ବାହାର କରିଦେଇ ତାଲିକା ଯେ ଯେନ୍ମାନେ ଆଇଟିଆର୍ ଫାଇଲ୍ କରୁଛନ୍ ତାକର ରାସନ୍ କାର୍ଡ଼ରୁ ବାଦ ଦିଆଯିବା। କିନ୍ତୁ ଆମେ ସମସ୍ତେ ପ୍ରତ୍ୟେକ ଘରୁ ଗୋଟେ ବେକାରୀ ବୋଲି ଭାବିନୁ, ଯେନ୍ଥିର୍ଲାଗି ଆମେ ବ୍ୟାଙ୍କରେ ଦୁଇ ପଇସା କମାଉଛୁ, ସେଥିରେ ବି ନାଇଁ ପୋଷା ପାଗେ। କିନ୍ତୁ ବର୍ତ୍ତମାନ ସରକାର ସେ କାଟବାର୍ ଲାଗି ଚାହୁଁଛେ। ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟି ଆସିଛୁଁ, ଆର୍ ଯଦି ଆମର କଥା ନାଇଁ ଶୁଣିବେ, ଆଗାମୀ ଦିନ ଆମେ ତାର ଉଚିତ ପଦକ୍ଷେପ ନେମୁ।